ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ହାଇ ପ୍ରୋଫାଇଲ୍ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ରାୱଲପିଣ୍ଡିର ଏକ ଉତ୍ତରଦାୟିତ୍ୱ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯାଇଛି। ଇମ୍ରାନ ଖାନଙ୍କୁ 14 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ପତ୍ନୀ ବୁସ୍ରା ବିବିଙ୍କୁ ଏହି ମାମଲାରେ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଇମ୍ରାନ ଖାନ ଓ ତାଙ୍କ ପତ୍ନୀଙ୍କ ନାଁରେ କ'ଣ ରହିଥିଲା ଦୁର୍ନୀତି ମାମଲା? କ୍ଷମତାର ଦୁରୁପଯୋଗ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାକିସ୍ତାନ କୋର୍ଟ। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ। ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ 200ରୁ ଅଧିକ ମାମଲାରେ ଅଭିଯୁକ୍ତ ଦର୍ଶାଯାଇ ଗିରଫ କରାଯାଇଛି। ପୂର୍ବରୁ ଅନେକ ମାମଲାରେ ଶୁଣାଣି କରାଯାଇ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇସାରିଛି। ଏବେ ପୁଣି ଆଉ ଏକ ମାମଲାରେ ଇମ୍ରାନଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର କୋର୍ଟ। ଇମ୍ରାନ ଖାନ 16 ଜଣ ସାକ୍ଷୀଙ୍କ ତାଲିକା କୋର୍ଟରେ ଦାଖଲ କରିଥିଲେ। ତେବେ ସେମାନଙ୍କୁ ଡକାଇବାକୁ ତାଙ୍କ ଅନୁରୋଧକୁ କୋର୍ଟ କିନ୍ତୁ ପ୍ରତ୍ୟାଖ୍ୟାନ କରିଦେଲେ। ଚାରିଜଣ ବିଚାରପତି ମହମ୍ମଦ ବଶୀର, ଜଜ୍ ନାସିର, ଜାଭେଦ ରାଣା, ଜଜ୍ ମହମ୍ମଦ ଅଲି ୱାରିଜ ଏବଂ ଜଜ୍ ରାଣାଙ୍କ ସହିତ ଏ ମାମଲାରେ ଏକାଧିକ ନ୍ୟାୟିକ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଥିଲା। ଅଲ୍ କାଦିର ଟ୍ରଷ୍ଟ, ଯାହା ଏକ ଜମି ଦୁର୍ନୀତି ମାମଲା, ଏଥିରେ ଉଭୟ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ ସଜାଯାଇଛି। କୋର୍ଟ ରାୟ ଶୁଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କୁ ଜେଲ୍, ଇମ୍ରାନ ଖାନଙ୍କୁ 14 ବର୍ଷ ଏବଂ ପତ୍ନୀ ବୁସ୍ରା ବିବିଙ୍କୁ 7 ବର୍ଷ ଜେଲ୍ ଶୁଣାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଇମ୍ରାନ ଖାନଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲାରେ ଏଭଳି ରାୟ ସାମ୍ନାକୁ ଆସିଛି ବା ସେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ବାରମ୍ବାର ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି। ଏବେ ଆଉ ଏକ ମାମଲାକୁ ନେଇକି ବିବାଦ ଘନେଇଛି। ହାଇ ପ୍ରୋଫାଇଲ୍ ଅଲକାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଛନ୍ଦି ହୋଇଯାଇଛନ୍ତି। କେବଳ ସେ ଏକାକୀ ନୁହନ୍ତି, ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ ରାୱଲପିଣ୍ଡିର ଏକ ଉତ୍ତରଦାୟିତ୍ୱ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯାଇଛି। ଇମ୍ରାନ ଖାନଙ୍କୁ 14 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ହୋଇଛି 7 ବର୍ଷ ଜେଲ୍ ଦଣ୍ଡ। ତେବେ ବଡ଼ ପ୍ରଶ୍ନ, ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଯେଉଁ ଦୁର୍ନୀତି ରହିଛି ତା ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିବା ସେ ଦୁର୍ନୀତିଟି କ'ଣ ବା ସେ ପ୍ରସଙ୍ଗଟି କ'ଣ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଜମି ଜମା ସମ୍ପର୍କିତ ବା ଲ୍ୟାଣ୍ଡକୁ ନେଇକି ଏମାନେ ହେରଫେର କରିଥିଲେ, ସେଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଉଭୟ। କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ ପାକିସ୍ତାନର ଥିଲେ ଇମ୍ରାନ ଖାନ, ସେହି ସମୟରେ ନିଜ କ୍ଷମତାର ସେ ଦୁରୁପଯୋଗ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଦୋଷୀ ସଜାଯାଇଛି। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲରେ ବନ୍ଦୀ ଭାବରେ ଜୀବନ କାଟୁଛନ୍ତି ଇମ୍ରାନ ଖାନ। ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଏଯାବତ୍ 200ରୁ ଅଧିକ ମାମଲାରେ ଦୋଷୀ ସଜାଯାଇଛି ଏବଂ ଉଭୟ ଜେଲର ସଜା କାଟିଛନ୍ତି। କିନ୍ତୁ ନିକଟରେ ତାଙ୍କ ପତ୍ନୀ ଜେଲରୁ ମୁକୁଳିଥିବା ବେଳେ ଏବେ ପୁଣି ଥରେ ଆହୁରି 7 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ଶୁଣାଯାଇଛି, ଅର୍ଥାତ୍ 7 ବର୍ଷ ସେ ଜେଲରେ ବିତେଇବେ। ତେବେ ଯେଉଁ ଟ୍ରଷ୍ଟ ବା ଅଲକାଦିର ଟ୍ରଷ୍ଟକୁ ନେଇକି ଦୁର୍ନୀତିର ଗନ୍ଧ ବାରିବା ପାଇଁ ମିଳିଛି ବା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଶୁଣାଇଛନ୍ତି ଜେଲ୍ ଦଣ୍ଡାଦେଶ, ସେଇ ଟ୍ରଷ୍ଟଟି କିଭଳି ଭାବରେ କାମ କରୁଥିଲା ବା ସେ ସ୍କାମ୍ଟି କ'ଣ, ଆସନ୍ତୁ ତା ଉପରେ ନଜର ପକାଇବା। ଇମ୍ରାନ ଖାନଙ୍କ ବିରୋଧରେ ସରକାରୀ ଅର୍ଥ ଆତ୍ମସାତର ଅଭିଯୋଗ ସାମ୍ନାକୁ ଆସିଛି। 2019 ମସିହାରେ ଏହି ଅଭିଯୋଗ ହୋଇଥିଲା। ବ୍ରିଟେନରୁ ପାକିସ୍ତାନ ସରକାରଙ୍କ ନିକଟକୁ ଆସିଥିବା ଅର୍ଥ ଆତ୍ମସାତ ଅଭିଯୋଗରେ ବ୍ରିଟେନର ନ୍ୟାସନାଲ କ୍ରାଇମ୍ ଏଜେନ୍ସି ବା ଏନ୍ସିଏ ଦ୍ୱାରା ପାକିସ୍ତାନର ତତ୍କାଳୀନ ସରକାରଙ୍କ ନିକଟକୁ ଆସିଥିବା 50 ନିୟୁତ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଥିଲା। ତେବେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏହି ପାଣ୍ଠି ଏକ ଜମି ବ୍ୟବସାୟୀଙ୍କ ନିକଟରୁ ଜବତ କରାଯାଇଥିଲା। ଏହା ଏକ ଜମିଜମା ସମ୍ପର୍କିତ ମାମଲା ରହିଥିଲା। ଇମ୍ରାନ ଖାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ପ୍ରମାଣ କିନ୍ତୁ ହୋଇପାରିନାହିଁ। ଏନ୍ସିଏ ସହିତ ଚୁକ୍ତିନାମାର ସବିଶେଷ ତଥ୍ୟ ପ୍ରକାଶ ନ କରି ଡିସେମ୍ବର 3, 2019 ମସିହାରେ ଇମ୍ରାନ ଖାନଙ୍କ ଦ୍ୱାରା ଏହା ଅନୁମୋଦନ ହୋଇଗଲା। ବ୍ୟବସାୟୀଙ୍କ ନାଁରେ ଏହି ଟଙ୍କା ପାକିସ୍ତାନ ସୁପ୍ରିମକୋର୍ଟରେ ଦାଖଲ କରାଯିବ ବୋଲି ନିଷ୍ପତ୍ତି କରାଗଲା। କିଛି ସପ୍ତାହ ପରେ କିନ୍ତୁ ଇମ୍ରାନ ଖାଁ ଅଲ୍ କାଦିର ଟ୍ରଷ୍ଟ ପ୍ରତିଷ୍ଠା କଲେ। ତେବେ କଳା ଟଙ୍କା ପାଇଁ ଆଇନଗତ ସୁରକ୍ଷା ଯୋଗାଇବାକୁ ଏହା ପରିକଳ୍ପନା କରାଯାଇଥିଲା ବୋଲି ଏନ୍ସିଏ ସୂଚନା ଦେଇଥିବା କୋର୍ଟ କହିଥିଲେ। ଏହି ଟ୍ରଷ୍ଟ ସଦସ୍ୟ ଭାବରେ ଜୁଲଫି ବୁଖାରୀ, ବାବର ଆୱାନ, ବୁସ୍ରା ଏବଂ ଫରାଜ ସେହଜାଦୀଙ୍କ ସମେତ ଅନେକ ପିଟିଆଇ ନେତା ସାମିଲ ଥିଲେ। ଇମ୍ରାନ ଖାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲା। କ୍ୟାବିନେଟ୍ ଏହି ସମାଧାନ ଅନୁମୋଦନ କରିବାର କିଛି ମାସ ପରେ ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ ବୁଖାରୀ 458 କେନାଲ ଜମି ଗ୍ରହଣ କରିଥିବା ଅଭିଯୋଗ କରିଥିଲେ। ପରେ ଏହି ଜମି ଅଲକାଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଥିଲା, ଯାହା ବୁଖାରୀ ଏବଂ ଆୱାନଙ୍କୁ ବାଦ ଦେଇ ଇମ୍ରାନ ଖାନ, ବୁସ୍ରା ଏବଂ ଫରାଙ୍କ ନାଁରେ ରେଜିଷ୍ଟର କରାଗଲା। ଘଟଣାର ତଦନ୍ତ ଆରମ୍ଭ ପରେ 9 ମେ 2023 ମସିହାରେ ଇସଲାମାବାଦ ହାଇକୋର୍ଟରୁ ଗିରଫ ପରୱାନା ବଳରେ ଇମ୍ରାନ ଖାନ ଗିରଫ ହେଲେ। ତେବେ ଏହି ଗିରଫଦାରୀ ପରେ ପିଟିଆଇ ଦଳର ସମର୍ଥକମାନେ ଦେଶବ୍ୟାପୀ ହିଂସା, ବିକ୍ଷୋଭ ଆଦି ପ୍ରଦର୍ଶନ କରିଥିଲେ। କିଛି ଦିନ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଇମ୍ରାନ ଖାନଙ୍କୁ ଜାମିନ ମିଳିଥିଲା, କିନ୍ତୁ ଆଉ କିଛି ସମୟ ପରେ ତାଙ୍କୁ ପୁଣି ଥରେ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସିଲା। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ହାଇକୋର୍ଟ ପରିସରରୁ ଗିରଫକୁ ବେଆଇନ ବୋଲି କହିଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପୂର୍ବରୁ ତ ଇମ୍ରାନ ଖାନ ଜେଲରେ ଥିଲେ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବି ନିକଟରେ ମୁକୁଳିଥିଲେ। ଏବେ ପୁଣି ଏକ ଜମି ଦୁର୍ନୀତି ମାମଲାରେ ଉଭୟଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି।
ଆଉ ଦେଖନ୍ତୁ, ଏଇଟା କିଛି ନୂଆ କେସ୍ ନୁହଁ, ଏଇଟା ପୁରୁଣା କେସ୍। ଆମେ ଆଗରୁ ଜାଣିଥିଲେ, ଯେତେବେଳେ ଇମ୍ରାନ ଖାନଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ସେଇ ସମୟରେ ହିଁ ଏଇ କେସ୍ଟା ମାନେ ଆଲୋଚନାର ପରିଧିକୁ ଆସିଥିଲା। ଯୋଉ 50 ବିଲିୟନ ପାକିସ୍ତାନ ରୁପି ଗୋଟେ ମାନେ ସ୍କାଣ୍ଡାଲ ହେଇଥିଲା, ସ୍କାମ ହେଇଥିଲା, ଯୋଉଟା ଆପଣଙ୍କର ନ୍ୟାସନାଲ କ୍ରାଇମ ଏଜେନ୍ସି ପାକିସ୍ତାନର ଯୋଉ ଅଛନ୍ତି, ସେମାନେ କେମିତି ମାନେ ତାକୁ ଅନକଭର କରିଥିଲେ, ଯୋଉଥିରେ ଗୋଟେ ବ୍ରିଟିଶ ପ୍ରପର୍ଟି ଟାଇକୁନ ମଧ୍ୟ ଥିଲେ, ଯୋଉ ଏଇ ଯୋଉ ମାନେ କଣ ରିଅଲ ଏଷ୍ଟେଟ ଟାଇକୁନ, ଯିଏ ଏଥିରେ ଇନଭଲ୍ଭ ଥିଲେ। ଆକ୍ଚୁଆଲି କେସ୍ଟା ହଉଛି ଆପଣଙ୍କର ଯୋଉ ଆଲକାଦିର ୟୁନିଭର୍ସିଟି ଝେଲମ ପ୍ରୋଭିନ୍ସରେ ଯୋଉଟା ହେଇଛି ପାକିସ୍ତାନର, ସେଥିରେ ପାଖାପାଖି 458 କେନାଲ୍ସ ଅଫ ଲ୍ୟାଣ୍ଡ କୁହାଯାଏ ଯାହାକୁ, ସେଇ ଲ୍ୟାଣ୍ଡ ଗୁଡାକ ହଉଛି ଜେନେରାଲି ମାନେ government land, protected prohibited land। ସେଇ ଲ୍ୟାଣ୍ଡ ଗୁଡାକୁ ଆଲକାଦିର ୟୁନିଭର୍ସିଟିକୁ ଦିଆଯାଇଥିଲା, ଯୋଉ ୟୁନିଭର୍ସିଟିର ଟ୍ରଷ୍ଟି ଥିଲେ ବୁସ୍ରା ବିବି, ଯୋଉ ଇମ୍ରାନ ଖାନଙ୍କର ପତ୍ନୀ, ଏବଂ ସେ ଇନଡାଇରେକ୍ଟଲି ଏଥିରୁ ବେନିଫିଟ ପାଇଥିଲେ, ଯୋଉଥିପାଇଁ ଏଇଟା ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ବୋଲି ଭାବାଯାଏ। ଏବଂ ଯାହା ଫଳରେ ଇମ୍ରାନ ଖାନ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ସେଇ ଯୋଉ ରିଅଲ ଏଷ୍ଟେଟ ଏଜେନ୍ସି ଅଛି, ତାଙ୍କୁ କିଛି ପ୍ରକାର ମାନେ ବେନିଫିଟ ଦେଇଥିଲେ, ଯୋଉଟା ଗୋଟେ ପ୍ରକାର କ୍ଲିୟର କେସ୍ ଅଫ କରପସନ ବୋଲି ଜଣାପଡୁଛି। ତେଣୁକରି ନିଜର ଅଫିସର ମିସୟୁଜ କରିଥିବା ପାଇଁ ଇମ୍ରାନ ଖାନଙ୍କୁ £190 million fine ଲାଗିଛି, ତା ସହିତ ଜେଲ ଦଣ୍ଡ, ଏବଂ ବୁସ୍ରା ବିବିଙ୍କୁ ତାର ମାନେ 7 ବର୍ଷ ଅଧା ଜେଲ ଦଣ୍ଡ ଘୋଷଣା କରାଯାଇଛି। ଏଇଟା ମାନେ ପାକିସ୍ତାନ ପଲିଟିକ୍ସରେ ଜେନେରାଲି ହୁଏ। ଯେତେବେଳେ ଏଇ ଗଭର୍ଣ୍ଣମେଣ୍ଟ ଯିବ, ହୁଏତ ଏ ସବୁ ଯାକ କୋର୍ଟରୁ ତାଙ୍କୁ ପାର୍ଡନ କରିଦିଆଯିବ, ସେ ମୁକ୍ତ ହେଇଯିବେ। କିନ୍ତୁ ପାକିସ୍ତାନ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ଯେତେବେଳେ ବି ଗୋଟେ ପ୍ରାଇମ ମିନିଷ୍ଟର ଆସେ, ତାର ପୂର୍ବତନ ପ୍ରାଇମ ମିନିଷ୍ଟରକୁ ସେ ଜେଲରେ ଭର୍ତ୍ତି କରିଦିଏ। ତା ବିରୁଦ୍ଧରେ ଭିନ୍ନ ଭିନ୍ନ ପ୍ରକାର କେସ୍ ବି ବନାଯାଏ, ଷଡ଼ଯନ୍ତ୍ର ବନାଯାଏ। ଏବଂ ଇମ୍ରାନ ଖାନ ବି ଆମେ ଦେଖୁଛୁ, ସେ ଯାହା କହୁଛନ୍ତି ଯେ ମୁଁ ଆଗରୁ 2023ରୁ ଜେଲରେ ଅଛି, ଆହୁରି ବି ଆଗକୁ ବି ଜେଲରେ ରହିବି ଏବଂ ଏହା ଯାହା ସବୁ ହଉଛି ମୋ ବିରୁଦ୍ଧରେ, that a dictator is doing all this ବୋଲି ସେ କହୁଛନ୍ତି। ତେଣୁକରି ଏଇ ଯୋଉ ଜିନିଷ ଗୁଡା, ଏଇଟା ଚାଲିବ ପାକିସ୍ତାନ ପଲିଟିକ୍ସରେ। କିନ୍ତୁ ଏଇଆ ମନେ ରଖନ୍ତୁ, ପାକିସ୍ତାନ ପଲିଟିକ୍ସରେ କିଏ ଜଣେ ବି ସେଣ୍ଟ ନୁହନ୍ତି, ସମସ୍ତଙ୍କ ବିରୁଦ୍ଧରେ କରପସନ କେସ୍ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ପ୍ରାଇମ ମିନିଷ୍ଟର ଆସିଛନ୍ତି, କିଏ ଏମିତି ନୁହନ୍ତି ଯାହା ବିରୁଦ୍ଧରେ କରପସନ କେସ୍ ହେଇନି କିମ୍ବା କିଏ ଜେଲକୁ ଯାଇନାହାନ୍ତି।
ନିଶ୍ଚିତ ଭାବରେ ସାର୍, ଇମ୍ରାନ ଖାନ କେବଳ ନୁହନ୍ତି, ପାକିସ୍ତାନରେ ପ୍ରତ୍ୟେକଟି ପ୍ରଧାନମନ୍ତ୍ରୀ ଯିଏ ରହୁଛନ୍ତି ତାଙ୍କ ବିରୋଧରେ ଏଭଳି ଦୁର୍ନୀତିର ଅଭିଯୋଗ ଆସୁଛି। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଇମ୍ରାନ ଖାନ ଏବଂ ପତ୍ନୀ ବୁସ୍ରା ବିବିଙ୍କୁ ଜେଲ୍ ଦଣ୍ଡାଦେଶ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।